एक बार और दिखला दो कैसे भौजी बम जरा शर्माता है।
ଏ ଗୋଟେ ବଢ଼ିଆ ଦୁଃଖ କଥାଟେ, ସଭେ ଆଜି ଏକଲା ଏକଲା ହେଇଗଲୁ। ସଙ୍ଗର ଗୋଡ଼ ଚିଉଛେ ବୋଲେ କିଏ ପଲେଇ ଯାଉଛେ, କିଏ ରହି ଯାଉଛେ। ମୁଇଁ କାଁ ରହିଗଲି ନ। ବିହାର ପୋଲିସ ଆଉ ସିଆଡ଼େ ଝାଡ଼ଖଣ୍ଡ ପୋଲିସ। ଛୁଆ କେନ୍ତା ପଲେଇ ଦେଖ, 100 କିଲୋମିଟର ଚାଲି ଆସବା। କାଣା ଭାଇ, ଗୋଟେ ବଢ଼ିଆ ଦୁଃଖ କଥାଟେ, ସଭେ ଆଜି ଏକଲା ଏକଲା ହେଇଗଲୁ। ସଙ୍ଗର ଗୋଡ଼ ଚିଉଛେ ବୋଲେ କିଏ ପଲେଇ ଯାଉଛେ, କିଏ ରହି ଯାଉଛେ। ମୁଇଁ କାଁ ରହିଗଲି ନ, ତଥାପି ବନେଇ ଆସିଲି ନ ଆଜିକା। ମୋତେ ଚାହିଁକିରି ଆଜି ବନେଇ ଆସିଲି ନ। ଆଉ ସକାଳର 8 ବାଜିଛି ଭାଇ, 7-8 କିଲୋମିଟର ଚାଲିଲି ନ ବି। ଆଜି ଯାଉଛେ ଏଇଟା ବାବା ଧାମକେ ଯିବାକୁ ଯିମି ଏନ୍ତା କଲେ। ଆଜି ବେଲବୁଡ଼ା ଯେନ୍ତା ହେଲେ ପହଞ୍ଚିବାର ଅଛି ମୋତେ, ଦେବଘରକେ ପହଞ୍ଚିମି ଏନ୍ତା ହେଲେ ଆଜିକା ଭାଇ। ଆଉ ଭିଡ଼ିଓଟା ବନେଇ ରହ। ଏ ଜାଗାନେ ବସିଛେ ମୁଇଁ, ଏଇଟା ଘାଏଲାନ ପୁରା ଅଥା ବିଥା ଲାଗିଯାଉଛେ। ଏ ଦୋକାନ ଟିକେ ଚାହା ଟିକେ ପିଇଲି। ଏଇଟା ଦେଖିପାରୁଥିବ, ବାବା ମାନେ ଯାଉଛନ୍। ଆଜି ଏକଲା ହେଇଯାଉ ଭାଇ, ଏକଲା ଯିମି। ସେମାନେ କିଏ ଆଗ ପଲାଲା ତ କିଏ ପଛେ ଅଛି, ସେଥିର୍ଲାଗି।
हाँ, का भयल? काहे कोनो काम रहल का? का? हम अम्मा 2-3 दिन बाद पहुँचब। होला, नोट करा।
ଛୁଆ କେନ୍ତା ପଲେଇ ଦେଖ, 100 କିଲୋମିଟର ଚାଲି ଆସବା। ଭାଇରେ, ଖରା ଯେନ୍ କରା କରୁଛି ଦେଖ ତ, ଏନ୍ତା ଯୋଉ ପୁରା ବଡ଼ ବହୁତ ଖରା କରୁଛି, ପୁରା ପ୍ରବଳ ଖରା, ପୁରା ମାଡ଼ି ନାଇଁ ହେବାର୍ ତ। ଏନ୍ତା ଖରା ପାଗଲ ଲାଗିଗଲା। ଏମିତିଟେ ବି ଏକଲା ଅଛେ ଆର୍ ରିସ୍କ ଗୁଡ଼ା ଅଛି ହେଲା, ଫେର୍ ଟ୍ୟାବଲେଟ୍ ଖାଇବାର ପଡ଼ବା।
दही चूड़ा खा के मोटू बम कैसा सूखता है?
50 रुपया मेरे को देना, उसको देना है।
ताली मार दो बम जी, ताली मार दो। अब भौजी बम सुइया पहाड़ चढ़ता है तो कैसे कानता है, कान के दिखाओ। ताली मार दो बम जी, गड़गड़ा के ताली मारिए। अब बाबा नगरिया जाता है तो कैसे गंगा नहाता है सुल्तानगंज में। एक बार सुल्तानगंज।
ଏଇଟା ବସଲି ଦେଲେ ମୁଇଁ ପଚରାଲି ଆର୍ 18 କିଲୋମିଟର ଅଛି ବାବା ଧାମ ବୋଲୁଛନ୍।
हमारे फिटनेस
ଆର୍ ମେସିନ୍ ଟିକେ ମେସାଜ ଟିକେ, ଏଇଟା ମସାଜ ଟିକେ କରି ହେବାର ଅଛି, ଏହା ଦେଖ।
पूरा बदन टूट रहा है। बोल बम, बोल बम, बोल बम, बोल बम, बोल बम का नारा है बाबा एक सही और मात्र 5 पाइए।
ଲାଗୁଛି ରେ ଭାଇ, ଏଇଟା କଲେ।
हाँ बम जी, हमारे फिटनेस मसाज वाइब्रेटर मशीन पर आकर अपने बदन को आराम दीजिए।
ପୁରା ଶାନ୍ତି। ଏଇଟା ଗୋଟେ ଆଣିଲି। ଆର୍ ମସାଜ କଲେ ପୁରା ଶାନ୍ତି ବୋଲେ ପୁରା ଶାନ୍ତି ଲାଗୁଛି।
5 मिनट में अपने
ଗଦିଆରୀ ନଦୀ ପୁରା ବେଲଯାତ୍ରା ହେଲା ବି ଲୋକ ଭିଡ଼ ଅଛନ୍। ଆର୍ ବହୁତ ଖରା କରୁଛେ ଭାଇ, ପୁରା ପାଏନ୍ ଭିତରେ ଏନ୍ତା ଚାଲମା ୟା ଭଲ ଲାଗ୍ବା, ଠିଆ ହମା। ଲୋକ କାଁ ପୁରା ଯାତ୍ରା ହଉଛେ ବୋଲ ଯାତ୍ରା। ଖରା ଗାଁରେ ବୁଆ 44 ଡିଗ୍ରୀ ପ୍ଲସ୍ ଚଲୁଛି ଖରା। ଫଟୋ ବାଲେ ବି ଅଛନ୍, କିଛି ଜଣ ଫଟୋ ବାଲେ। ହେ ଲାଗଲା ରେ ବୁଆ, ହେ ଭଗବାନ, ହେ ଶିବ ବାବା, କେତେବେଳେ ଘାଏ ଯାଇକିରି ମୁଟେ ଦର୍ଶନ ଶୁଣଲ। ଘୋଡ଼ା ମାନେ ବି ଦେଖ, ଘୋଡ଼ା ମାନେ ବି ଅଛନ୍ ଏଇଟା ଫଟୋ ଫୁଟା ଘିଚାବାର୍ ଲାଗି। ପୁରା ପ୍ରବଳ ଲୋକ, ବହୁତ ଲୋକ ଭାଇ, ବହୁତ ଲୋକ। ପୁରା ଯାତ୍ରା ବୋଲ ଏଇଟା ଗୋଟେ ଜାଗା। ଶିବଲିଙ୍ଗ ଦେଖ, ଶିବଲିଙ୍ଗ।
ମଜା ଆସିଗଲା ଭାଇ, ମଜା ଆସିଗଲା, ଜାଗାକେ ଆସିକି ମଜା ଆସିଗଲା। ବହୁତ ଲୋକ, ବହୁତ ଲୋକ। ଯୋଉନି ଟିକେ କାବୁର ଭାର ଟିକେ ରଖିଦଉନି ଆଉ ଟିକେ ଫଟୋ ଫୁଟା ଟିକେ ଘିଚା ଘିଚି ହେଇଦଉନ୍, ତାପରେ ଫେର ଦେଖଉଛନ୍ ଆମକୁ। ଭାଇରେ ମଜା ଆସିଗଲା ରେ ଭାଇ। ଗୋଟେ ଫିଲିଙ୍ଗସ୍ ଲାଗଲା ସିଧା ସେ ଆମର ବାହୁବଲି ଷ୍ଟାଇଲର। ସେଟା ଲିଟି ଖାଉଛନ୍ ଭାଇ, ବିହାରୀ ଲିଟି। ଲିଟି ଛଲା। ବହୁତ ଭିଡ଼, ଯାତ୍ରା ଭିଡ଼। ଲିଟି ଛଲା ଟିକେ ଖାଇମା, ମସ୍ତ ଲାଗ୍ବା, ତାପରେ ଯିମା ଫେର ପାଇଦଲ ବଢ଼ାମା। ଆଉ କିଛି ନାଇଁ ଖାଇছি, କାଁ ହେଲେ କି ସକାଳୁ ଭାତ ଖାଇ ନେଇଥିଲି ବୋଲେ କିଛି ନାଇଁ ଖାଇତେ। ଖାଇ ଯାଏ ଏଇଟା ଖାଇମି ଟିକେ ନଦୀ ନ। ବହୁତ ଭିଡ଼ ଦେଖି ପାରୁଥିବ। ଭାଇରେ, ଭଗବାନ ଡାକ ଶୁନଲେ ଭାଇ ଲାଗୁଛେ ଇହାଦେ। ମେଘ ପୁରା ଦେଖ, ଇହାଦେ ପୁରା ଢାପି ନେଲାନ। ବାଦଲ ପାଗ ପୁରା କଲାନ ଇହାଦେ। କୋଟି କୋଟି ଭକ୍ତର ଡାକ ଯେନ୍ତା ହେଲେ ଶୁନୁଛନ୍ ଭଗବାନ। ଆ ଦେଖ, ଗୋଟେ ସର୍କସ ଟେ ଦେଖଉଛନ୍। ମେଘ ବି କେନ୍ତା ଗର୍ଜୁଛେ ଦେଖ। ଥାଲି ଧରି ଯାଉଛେ, ଥାଲି ଧରି ଯାଉଛେ। ଆର୍ ପାଏନ୍ ବି ବର୍ଷିଲାନ। ଭାଇରେ, ଯେନ୍ତା ଖରା କହୁଥିଲା ହେନ୍ତା ପାଏନ୍ ବର୍ଷିଲାନ ଇହାଦେ ଦେଖ ଏଇଟା। ବହୁତ ବର୍ଷା ହେଲାନ ଏଇଟା। ସବୁଆଡ଼େ ମାନେ ସବୁ ଭକ୍ତମାନେ ବି ଏଇଟା ଲୁକି ନଉଛନ୍ ଦେଖ। ବହୁତ ପାଏନ୍ ବର୍ଷୁଛେ, ବହୁତ ପାଏନ୍। ପାଏନ୍ ବର୍ଷା ଭାଇ ପୁରା ମସ୍ତ ଲାଗୁଛେ ଇହା ଚାଲବାର୍ ଲାଗି। ଦେଖି ପାରୁଥିବ, ଇହା ସବୁ କାବଡ଼ିଆ ବାଲେ ବି ଇହା ଚାଲୁଛନ୍। ମସ୍ତ ବୋଇଲେ ପୁରା ମସ୍ତ ଲାଗୁଛେ ଇହାଦେ। ମହାଦେବ ବାବା ଲେକିନ୍ ଶୁନଲେ ଆମର ଡାକଟା ସବୁ ଭକ୍ତମାନଙ୍କର। ବହୁତ ଇନ୍ତଜାର ପରେ ଏକରେ ବର୍ଡରଟା ଆଜି ପହଞ୍ଚି ପାରୁଛି ଇହାଦେ। ବିହାର ଝାରଖଣ୍ଡ ବର୍ଡର, ଆମେ ଝାରଖଣ୍ଡ ପ୍ରବେଶ କଲୁ। ଇହା ଝାରଖଣ୍ଡକେ ଦେଖ ଏଇଟା। ଶିବନଗର ଆର୍ 10 କିଲୋମିଟର ଅଛେ ମନ୍ଦିର। ମନ୍ଦିର ଆର୍ 10 କିଲୋମିଟର। ଆଜି ରାତ ବିତ କରି ଯେନ୍ତା ହେଲେ ପହଞ୍ଚିବାର ଅଛେ, ପହଞ୍ଚିମୁ ଯେନ୍ତା ରାତ ବିତ କରି। ଦେଖ କେତେ ଭିଡ଼, ଦେଖ ବର୍ଡର ନ ଖାଲି କେତେ ଭିଡ଼। ବିହାର ପୁଲିସ ଆଉ ସିଆଡ଼େ ଝାରଖଣ୍ଡ ପୁଲିସ। ଦେଖି ପାରୁଥିବ ବର୍ଡର ବିହାର। ଏଟା ଝାରଖଣ୍ଡ ପହଞ୍ଚିଗଲୁ ଏଇଟା ଆମେ ଝାରଖଣ୍ଡ। ମସ୍ତ ଲାଗଲା। ବହୁତ ବେଲ ସପନ ପୁରା ହେବାର ଗଲା। ବାବା ଏକ ସହାରା ହୈ। ଝାରଖଣ୍ଡ ଏରିଆ ଢୁକଲୁ, ପୁରା ଗୋଡ଼ ବି ପୁରା ସହନ ଲାଗିଗଲାନ ଇହାଦେ। କାଁ ହେଲା କଥା ବାବାର ପାଖି ପାଖି ପଲେଇ ଆସୁନ ଯେ। ଭଲ ଲାଗଲା ନା ଇହାଦେ। ନଜାରା।
ଖାଲି ଟିକେ ଦେଖ ନଜାରା। ଏଟା ଝାଡ଼ଖଣ୍ଡ ପୁଲିସ, ଏଟା ଉପରେ ହାଇୱେ ଯାଇଛି, ହାଇୱେ ବ୍ରିଜ ତଲ ଯିବୁ। ଗୋଟେ ଦେଖ କେଡ଼େ ଟାଣ ମରା ହେଇଯାଇଛି ଏଟା। ହଁ, ଦୌଡ଼ି ଦୌଡ଼ି ଯିବାର ପଡୁଛି ଭାଇ। ଆଉ ଏଠି ଗୋଟେ ସେବା କେନ୍ଦ୍ରରେ ପଳେଇ ଆସୁନ, ଦେଖିପାରୁଥିବ ଏଇଟା ପଛଆଡ଼େ। ଭାଇ ଟିକେ ମାଲିସ ଫାଲିସ ଟିକେ କରବାର ଅଛି, ମେସିନ୍ ଦେରେ କରମି, ଲୋକ କରେନି ନା। ଆର୍ ଯିମି ତାପରେ ବହୁତ ଟାଇମ୍ ଅଛି, ତାହେଲେ ମୋତେ ଆର୍ 7-8 କିଲୋମିଟର ଯିବାର ଅଛି ତାହେଲେ ବାବା ଧାମ। ଆଜ୍ଞା ଦେଖିଏ ବସିଆ ଟିକେ ମୁଇଁ ଇହାଦେ ମୋବାଇଲ ଚାର୍ଜ ଟିକେ କରବାର ଅଛି ବୋଲେ ହେଟା କରିନେଇ ମୋବାଇଲ। ଆର୍ କୁଲର ପଇଡ଼ା ଟିକେ ବସିଆ। ଦୌଡ଼ି ଦୌଡ଼ି ଆସବାର ପଡ଼ଲା। ଥଣ୍ଡା ପାକ୍ ପାଏନ୍ ବି ବର୍ଷି ନେଇଥିଲା ବେଲେ ଦୌଡ଼ି ଦୌଡ଼ି ନେଲା ଟିକେ ଭଲ ନାଇଁ ଲାଗୁଥିଲା, ହେଥିଲାଗି ଦୌଡ଼ି ଦୌଡ଼ି ପଳେଇ ଆସିଲି। ଆର୍ ମଜା ଲାଗିଗଲା। ଆର୍ ମତେ କେନ୍ତା ସଭେ ଦେଖୁଛନ୍ ଦେଖ, କାଁ କରୁଛେ ବୋଲି। ଏଇ ଭାଇଟା ଗୁଙ୍ଗା ଏ। ଏଇ କାଙ୍ଗଣା ବୋଲେ ଖାଲି ଟିକେ ଦେଖ, ଓନ୍ଲି 10-15 ସେକେଣ୍ଡ ଖାଲି ଦେଖ, ଖାଲି କାଙ୍ଗଣା ବୋଲେ କେନ୍ତା ଆକ୍ସନ୍ କରୁଛେ। ମତେ ଭିଡ଼ିଓ ବନାବାଲେ ବାଧ୍ୟ କରୁଛି। ସେମାନେ ଗୋଟେ ଆକ୍ଚୁଆଲି କଥା କହି ନାଇଁ ପାରନ୍, ବୁଝିଲ କି? ଆର୍ ଲୋକର ସେବା ବହୁତ କରୁଛନ୍ ଭାଇ, ମୁଇଁ ଏକା କରି ନାଇଁ ହେବାର୍। ଦେଖ ଲୋକର ସେବା କରିବା। ମତେ କହିଲେ ଟିକେ ଭିଡ଼ିଓଟେ ବନ ତ ବୋଇଲେ, ଏଇଟା ବନେଇ ନଉଛେଁ। ବେଲେ ଏଇଟା ମୁଇଁ ଏଇଟା ଦେଖ ଗୋଟେ ଧର୍ମଶାଳା ରାତି ରହିଯାଉଛେଁ। ଏଇଟା ଦାଦା ମତେ ବହୁତ ସପୋର୍ଟ କରୁଛନ୍, ବୁଝିଲ କି ନି? ବେଲେ ମତେ ଏଇଟା ଏନି ଜାଗା ବି ଦେଇଛନ୍ ରହବାର୍ ଲାଗି, ଆର୍ ଏନି ରହିଯାଉଛେଁ ମୁଇଁ ରାତି। ଭିଡ଼ିଓଟା ଭଲ ଲାଗେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଜୟ ମହାକାଲ।